ମଞ୍ଚସ୍ଥ ହେଲା ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ନୂଆ ବସଷ୍ଟାଣ୍ଡ ପଡ଼ିଆଠାରେ ପଲ୍ଲୀଶ୍ରୀ ଯୁବକ ସଂଘ ପକ୍ଷରୁ ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା ଶୀର୍ଷକ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକ ଦେଖିବାକୁ ବ୍ଲକ ତଥା ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ଦର୍ଶକ ଉପସ୍ଥିତ ଥିଲେ। ପଲ୍ଲୀଶ୍ରୀ ଯୁବକ ସଂଘ ସଭାପତି ତଥା ବରିଷ୍ଠ କଳାକାର ଅନାମ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ଅନିମା କହଁର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଫୁଲବାଣୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ପୂର୍ବତନ ବିଧାୟକ ଦୁଗ୍ନି କହଁର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପିରିଙ୍ଗିଆ ପଞ୍ଚାୟତ ଡିଗ୍ରୀ କଲେଜ ଅଧ୍ୟକ୍ଷ ନବଘନ ସାହୁ ଉପସ୍ଥିତ ରହି କଳା ସଂସ୍କୃତି ଉପରେ ବହୁ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ଅଞ୍ଚଳର ଜଣାଶୁଣା ବରିଷ୍ଠ ଖଳନାୟକ କଳାକାର ବିରାଟ ସାହାଣୀଙ୍କ ଅଭିଭାଷଣ ଦର୍ଶକଙ୍କୁ ମନମୁଗ୍ଧକର କରିଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ କେଳାପଡ଼ା ସରପଞ୍ଚ ପ୍ରେମଶୀଳା ଝାଙ୍କର, ପିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ ଉପସ୍ଥିତ ରହି ନାଟକଟିକୁ ଭରପୁର ମନୋରଞ୍ଜନ କରିଥିଲେ। ନାଟକର ନିର୍ଦ୍ଦେଶନା ପ୍ରଦୀପ କୁମାର ମହାପାତ୍ର ଦେଇଥିବା ବେଳେ ସହ ନିର୍ଦ୍ଦେଶକ ଭାବେ ସୁବ୍ରତ କୁମାର ମହାନ୍ତି ସହଯୋଗ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବରିଷ୍ଠ ନିର୍ଦ୍ଦେଶକ ଯତୀନ୍ଦ୍ର କୁମାର କଟା, ପ୍ରମୋଦ କୁମାର ସାହୁ, ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନାଟକଟି ସମ୍ପୂର୍ଣ୍ଣ ପାରିବାରିକ ହୋଇଥିବା ବେଳେ ଦର୍ଶକ ଭରପୁର ମନୋରଞ୍ଜନ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ABCD dance group ଚମତ୍କାର ଅଭିନୟ ପ୍ରଦର୍ଶନ କରିଥିଲେ। ନାଟକଟିକୁ ପଲ୍ଲୀଶ୍ରୀ ଯୁବକ ସଂଘର ରାଜେଶ କୁମାର ନାୟକ ଆୟୋଜନ କରିଥିବା ବେଳେ କଂସଦେବ ସାହୁ, ଅଜିତ କୁମାର ସାହୁ ପରିଚାଳନା କରିଥିଲେ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏଥିରେ ଅଞ୍ଚଳର ଜଣାଶୁଣା ମଞ୍ଚ ଉଦ୍ଘୋଷକ ସଞ୍ଜୟ କୁମାର ଦିଗାଲ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ପିରିଙ୍ଗିଆ ବରିଷ୍ଠ ସାମ୍ବାଦିକ ଉତ୍ତମ ଖମାରୀ, ସିନେ ଅଭିନେତା ତଥା ପ୍ରଯୋଜକ ପ୍ରଶାନ୍ତ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ।